ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନମଃ ସୂର୍ଯ୍ୟାୟ ପରମ ବ୍ରହ୍ମଣେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ତଥା ବାସ୍ତୁ ଦିଗ୍ଦର୍ଶକ ଶ୍ରୀଯୁକ୍ତ ସନ୍ତୋଷ କୁମାର ପଣ୍ଡା, ତା ସହିତ ସଂସ୍କୃତ ଶିକ୍ଷକ, ଅଳପୁଆ ଉଚ୍ଚ ବିଦ୍ୟାଳୟ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। SP astrology YouTube ଚ୍ୟାନେଲକୁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା ସହିତ ସ୍ୱାଗତ ଜଣାଉଛି। ଏହି ଚ୍ୟାନେଲରେ ନୂତନ ଭାବରେ ଏକ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ପ୍ରସାରିତ ହେବାକୁ ଯାଉଛି, ଯାହା ସର୍ବେ ଭବନ୍ତୁ ସୁଖୀନଃ ନାମକ କାର୍ଯ୍ୟକ୍ରମ, ଯେଉଁଥିରେ ଆପଣମାନେ ଆପଣମାନଙ୍କର ସମସ୍ୟାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇଲେ ତା'ର ସମାଧାନ ନିମନ୍ତେ ମୁଁ 100% ଚେଷ୍ଟା କରିବି। ଏବଂ ଏହି ଚ୍ୟାନେଲକୁ ଆପଣ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଯାହା କିଛି ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାହା ଆପଣ ଖୁବ୍ ଶୀଘ୍ର ପହଞ୍ଚିପାରିବ। ଏହାଦ୍ୱାରା ଆପଣ ଆପଣମାନଙ୍କର ସମସ୍ୟା ସମାଧାନ କରିବା ସହିତ ଆପଣମାନଙ୍କର ବନ୍ଧୁ, ପରିବାର ବର୍ଗ ତଥା ସାଙ୍ଗସାଥି ସମସ୍ତଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆପଣ ମଧ୍ୟ ସାହାଯ୍ୟ କରିପାରିବେ। ଏ ସମସ୍ୟା କ'ଣ? ଆମ ଜୀବନରେ ବା ସଂସାରରେ ଯଦି ଆପଣଙ୍କୁ କୁହାଯିବ ଯେ ଆପଣଙ୍କର କ'ଣ ସମସ୍ୟା ଅଛି, ଗୋଟେ ଲିଷ୍ଟ କରନ୍ତୁ। ଲକ୍ଷ୍ୟ କରିବେ ବନ୍ଧୁଗଣ, ଆପଣଙ୍କର କାଗଜ ସରିଯାଇପାରେ, ଆପଣଙ୍କର ପେନ୍ରୁ କାଳି ସରିଯାଇପାରେ, କିନ୍ତୁ ଆପଣଙ୍କର ସମସ୍ୟା କେବେ ସରିବ ନାହିଁ। ତେଣୁ ଆମ ଜୀବନ ଏକ ସମସ୍ୟା ବହୁଳ ଜୀବନ ଭାବରେ ଆମେ ଜାଣିସାରିଲେଣି, କିନ୍ତୁ ଆମେ ଏମିତି ଭାବରେ ଏ ସମସ୍ୟା ବହୁଳ ଜୀବନରେ ବୁଡ଼ି ଯାଇଛନ୍ତି ଯେ ଯାହାର ସମାଧାନ ଖୋଜିବା ପାଇଁ ଆମ ପାଖରେ ସମୟ ନାହିଁ। ଏ ସମାଧାନ ବା ଏ ସମସ୍ୟା କ'ଣ ନା, ଗୋଟେ ମଜାଳିଆ କଥା ଅଛି, ଆପଣମାନେ ଜାଣିଥିବେ, ଏ शादी का लड्डू जो खाया वो पछताया, जो नहीं खाया वो भी पछताया। ଅର୍ଥ ଆଜ୍ଞା, ଯିଏ ବିବାହ କରିଛି ତାର ମଧ୍ୟ ସମସ୍ୟା। ତାକୁ ପଚାରିବେ, ସେ କହିବ ମୋର ବୈବାହିକ ଜୀବନ ଠିକ୍ ଚାଲୁନି। ଯିଏ ବାହା ନ ହେଇଛି, ବିବାହ ନ କରିଛନ୍ତି, ତାକୁ କହିବେ ତୁମର କ'ଣ ସମସ୍ୟା? ନା, ମୋର କେମିତି ବିବାହ ହେବ ତାହା ହେଉଛି ମୋର ସମସ୍ୟା। ପାଠ, କିଛି ପିଲାଙ୍କର ପାଠ ହେଉନି, ସିଏ ଗୋଟେ ସମସ୍ୟା। କିଛି ପିଲା ପାଠ ପଢ଼ିକି ବେକାର ହେଇକି ବୁଲୁଛନ୍ତି, ଚାକିରି ପାଉନାହାନ୍ତି, ସିଏ ଗୋଟେ ସମସ୍ୟା। କାହାର ସନ୍ତାନ ସନ୍ତତି ହେଉନି, ସିଏ ଗୋଟେ ସମସ୍ୟା। କିଏ ସନ୍ତାନ ସନ୍ତତି ହେଇ ମଧ୍ୟ ସନ୍ତାନ ଜନିତ କଷ୍ଟ ଅନୁଭବ କରୁଛନ୍ତି, ସିଏ ଗୋଟେ ସମସ୍ୟା। ତେଣୁ ଏମିତି ଭାବରେ ଅନେକ ସମସ୍ୟା ଆମ ଜୀବନରେ ଦେଖାଯାଉଛି। ତେଣୁ ଆପଣମାନଙ୍କର ସମସ୍ୟା ମୋର ସମାଧାନ, ଏହାକୁ ନେଇ ଏ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖୀନଃ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ କାର୍ଯ୍ୟକ୍ରମର ପ୍ରତ୍ୟେକ ଭାଗରେ ମୁଁ ଏକ ନୂତନ ଭିଡ଼ିଓ ବା ନୂତନ ଦିଗ ବା ନୂତନ ବିଷୟ ଉପରେ ଆଲୋଚନା କରିବି, ଯାହାକି ଆପଣଙ୍କର ସାମ୍ପ୍ରତିକ ଜୀବନରେ ପରିଲକ୍ଷିତ ହେଉଥିବ। କେବଳ ଆଲୋଚନା କଲେ ଯେ ହେବନି, ତା ସହିତ ତା'ର ପ୍ରତିକାର ମଧ୍ୟ କୁହାଯିବ, ଯାହାଦ୍ୱାରା କି ଆପଣ ସେଥିରେ ଉପକୃତ ହୋଇପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୋର ଏଇ SP astrology YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁଥିରେ ସର୍ବେ ଭବନ୍ତୁ ସୁଖୀନଃ କାର୍ଯ୍ୟକ୍ରମକୁ ଦେଖି ଆପଣଙ୍କର ସମସ୍ୟାକୁ ଦୂର କରିବା ସହିତ ଆପଣ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ ଏବଂ ଆପଣ ସୁଖରେ ରହିଲେ ଆପଣଙ୍କ ପରିବାର ସୁଖରେ ରହିବ, ଆପଣଙ୍କ ପରିବାର ସୁଖରେ ରହିଲେ ସମଗ୍ର ସଂସାର ସୁଖରେ ରହିବ। ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ଶେଷରେ ପୁଣି ଥରେ କହୁଛି, SP astrology ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତା ସହିତ କମେଣ୍ଟ କରନ୍ତୁ ଏବଂ ଯତୋଧିକ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଉପକୃତ ହେବା ସହିତ ଆପଣଙ୍କର ପରିବାର ବର୍ଗ, ବନ୍ଧୁ ପରିଜନ ମଧ୍ୟ ଏହାର ଉପକୃତ ହୋଇପାରିବେ। ନମସ୍କାର, ଜୟ ଜଗନ୍ନାଥ,